ଅଗ୍ରପୂଜ୍ୟ ପ୍ରଭୁ ଗଣେଶଙ୍କର ପୂଜା ନିଆଳିର ବିଭିନ୍ନ ଶିକ୍ଷାନୁଷ୍ଠାନ ସମେତ କ୍ଲବମାନଙ୍କରେ ବେଶ ଧୁମଧାମରେ ପାଳିତ ହେଉଛି। ବିଶେଷ କରି ହଳଦୀ ବସନ୍ତ ବିଦ୍ୟାଳୟରେ ଅନୁଷ୍ଠିତ ପୂଜାରେ ଛୋଟ ଛୋଟ ପିଲାଙ୍କ ସମେତ ପୁରାତନ ଛାତ୍ରଛାତ୍ରୀ ପ୍ରମୁଖ ପୂଜାରେ ଯୋଗଦେଇ ପୁଷ୍ପାଞ୍ଜଳି ଅର୍ପଣ କରିବା ସହ ନିଜର ସୁଖ ମନାସିଥିଲେ। ସେହିପରି ନିଆଳି କୋଟ ଛକସ୍ଥିତ ବିଘ୍ନରାଜ ପୂଜା ଅନୁଷ୍ଠାନ ପକ୍ଷରୁ ଆୟୋଜିତ ଶ୍ରୀ ଗଣେଶଙ୍କ ପୂଜାରେ ପଣ୍ଡିତଙ୍କ ମନ୍ତ୍ରଧ୍ୱନିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଆୟୋଜିତ ପୂଜାରେ ବିଭିନ୍ନ ଶିକ୍ଷାନୁଷ୍ଠାନରେ ମଧ୍ୟ ଭକ୍ତିମୟ ପରିବେଶ ମଧ୍ୟରେ ପୂଜା କାର୍ଯ୍ୟ ସମ୍ପାଦନ ହୋଇଥିବା ବେଳେ ଛାତ୍ରଛାତ୍ରୀମାନେ ଠାକୁରଙ୍କୁ ଦର୍ଶନ କରି ବେଶ ଆଗ୍ରହ ସହିତ ପୂଜା ଅର୍ଚ୍ଚନା କରିଥିଲେ।
ମା କୁତାମଚଣ୍ଡୀ କ୍ରିକେଟ ଆସୋସିଏସନର ବିଘ୍ନରାଜ ପୂଜା କମିଟି ଗୋଟେ ଅଙ୍ଗ। ଏ ବର୍ଷର ପୂଜାକୁ ଏଇଟା 40 ବର୍ଷରେ ପଦାର୍ପଣ କରିଛି। ଏ ମଣ୍ଡପର ପୂଜାର ବିଶେଷତ୍ୱ ହେଲା, ପୂଜା ସହିତ ରକ୍ତଦାନ ଶିବିର ଭଳି ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ଏ ବର୍ଷ ମଧ୍ୟ ଆସନ୍ତା ରବିବାର କିମ୍ବା ପାଗ ଅନୁକୂଳ ହେଲେ ସେଟା କରାଯାଇଛି। ସବୁଠୁ ବିଶେଷତ୍ୱ ହେଲା, ଏ ପୂଜା ଅନୁଷ୍ଠାନରେ ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ସଭ୍ୟମାନେ, ନିଆଳି ବାରସାହିର ସମସ୍ତ ଅଞ୍ଚଳର ସଭ୍ୟମାନେ ଆଜି କରିଛନ୍ତି। ଗୋଟେ ଗୋଟେ ଘରେ ଦୁଇଟା ଭାଇ ରହିପାରୁନାହାନ୍ତି, 12 ସାହିର ଲୋକ 40 ବର୍ଷ ଧରି କରି ଅନୁଷ୍ଠାନକୁ ଚଳେଇ ରଖିଛନ୍ତି। ଏଇଟା ହିଁ ପୂଜା ଅନୁଷ୍ଠାନର।
ଏ ବିଘ୍ନରାଜ ପୂଜା ଅନୁଷ୍ଠାନ ଆଜିକି 38 ବର୍ଷର ଅନୁଷ୍ଠାନ। 38 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି। ଏଠି ଗଣେଶ ପୂଜା ଦିନ କ୍ଷୀରି ଭୋଗ ଆଉ ଲଡ଼ୁ ବଣ୍ଟନ କରାଯାଏ ଭକ୍ତମାନଙ୍କୁ। ଆଉ ମେଲୋଡ଼ି, ଭଜନ ସମାରୋହ, ଘଣ୍ଟ, ଭସାଣିରେ ଘଣ୍ଟ ବ୍ୟବସ୍ଥା, ଏସବୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଆଉ
କେତେ ଦିନ ଏଠି ଚାଲେ?
ଏଇଟା 5 ଦିନ ଚାଲେ। 5 ଦିନ ଧରି ପୂଜା ଚାଲେ।
ଆଉ କ'ଣ କ'ଣ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗକୁ ଏ ବର୍ଷର ଭଜନ ସମାରୋହ ଗୋଟେ ରହିଛି। ଆଉ କିଛି ନାହିଁ ଏ ବର୍ଷର କିଛି ସାଂସ୍କୃତିକ କାର୍ଯ୍ୟକ୍ରମ।
ନିଆଳିରୁ କାଳନ୍ଦୀ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।